ବିଜୁଳି, ମନ ପକେଇ ସବୁ ନେଇ ଆସିଛୁ ତ?
କଣ ହେଲା? ମନେ ପକେଇକି ମାନେ କଣ, ବୁଢା ଗୋଦାମରେ ମାନେ ଘରେ ଯୋଉ ସୁନା ରୂପା ଯାହା ସବୁ ଥିଲା, ଏ ଆଟାଚରେ ଭରି ସବୁ ନେଇ ଆସିଛି, କଳାକନା ବନେଇ ଦେଇଛି।
ସବୁ ନେଇ ଆସିଛୁ?
ସବୁ ବୁଲେଇ ଦେଇଛି ମ।
ହେଠି ବିଜୁଳି, ଆଜି ପାଗଟା କାଇଁ ଥଣ୍ଡା ଥଣ୍ଡା ଦଉଛି, ଇଚ୍ଛା ହଉଛି ତୋ ଗାଲରେ ଗୋଟେ।
କଣ ହେଲା? ନାଇଁ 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 ନାଇଁ, କଣ? ସେଦିନ ଏତେ କିସ୍ ନେଲେ ଯେ ମନ ଶାନ୍ତି ହେଲାନି, ଆହୁରି ଦେବାକୁ ଇଚ୍ଛା ହଉଛି।
ଆଲୋ, କଥାରେ ପରା ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଆହା, ହଁ, ହଉ ହେଲା, ତମେ ଯଦି କହୁଛ ତାହେଲେ ତମ ଗାଲ ଦେଖ, ଦେଇ ଦଉଛି। ତମେ ମତେ ଦେଇଦେଲ, ହଉ ହେଲା। ହେଇଠି ମୋର ବି ଆଜି ଇଚ୍ଛା ହଉଛି।
ଇଚ୍ଛା ହଉଛି? ଇଚ୍ଛା ଯେତେବେଳେ ହେଇଛି ତାକୁ ଫଟାଫଟ ଦେଇଦିଅ।
କଣ ସତ କଥା କହୁଛି, ମୁଁ ତମକୁ ଦେବି?
ଦେଇନ?
ଦେବି?
ଦିଅ ନା।
ହଉ ହେଲା, ଦଉଛି ମ। ସତରେ ଆଜି ନା ବର ବେଶରେ ବହୁତ ସୁନ୍ଦର ଦେଖାଯାଉଛ ମ। ହେଇଠି ଶୁଣ, ବୁଢା ଆସିବା ପୂର୍ବରୁ ଚାଲ ଆମେ ଏଇ ଘର ଛାଡି ଚାଲିଯିବା।
ରହିତା।
କଣ?
ଆଗ ଇଏ ଧର, ଏ ମାଳ।
ମଲା, ମାଳ ଧରିବି?
ଧର।
ଓହୋ, ତମେ ଏ ଗେଣ୍ଡୁ ମାଳ ମୋ ପାଇଁ ନେଇ ଆସିଛ।
ଏଠି ତ ମନ୍ଦିର ନାହିଁ।
ହଁ।
ତମ ଘର ଦେବତାକୁ ସାକ୍ଷୀ ରଖି ତମେ ମୋ ବେକରେ ଗୋଟେ ଗଳେଇ ଦିଅ, ଆଉ ମୁଁ ତମଟେ ଗୋଟେ ଗଳେଇ ଦଉଛି।
ହଁ,
ଆଉ
ହଉ ହେଲା, ତମ ମନ କାହିଁକି ଦୁଃଖ କରିବି? ତାହେଲେ ତମେ ମୋ ବେକରେ ଗଳେଇ ଦିଅ, ମୁଁ ତମ ବେକରେ ଗଳେଇ ଦଉଛି। ଶୁଣ, ଆଜି ତମେ ବେଶୀ ସୁନ୍ଦର ଦେଖାଯାଉଛ ମ। ଇଚ୍ଛା ହଉଛି ଆଉ ଦି ତିନିଟା କିସ୍ ଦବାକୁ।
ଦେ।
ଏଇ ଶୁଣ, ଚାଲ ଏବେ ଆମେ ଖସି ପଳେଇବା, ବାହା ହେଇଗଲେ ଏବେ ଚାଲ।
କୁଆଡେ ଚାଲିଯିବୁ?
କୁଆଡେ ମାନେ ମୋ ଶାଶୁ ଘରକୁ ଚାଲିଯିବି ବା।
ଶାଶୁ ଘର ବର ୟା ଭିତରେ ତୁ ଏତେ କାମ କରୁଛୁ?
ହଁ। ମଲା, ଏମିତି କଣ ଅନେଇଛ ବା?
ଏବେ ତୋର ଇଏ କି ବେଶ ବେ?
କଣ ବୁଝିପାରୁନ? ଏଟା ପୁରା ମୋର ବରବେଶ। ରିସେଣ୍ଟ ମୁଁ ବିଜୁଳି କି ମ୍ୟାରେଜ କଲି।
ଏଇଠି ମତେ ଦେଖିଲ
ଶଳା ବଞ୍ଚିଛି ରେ।
ଶଳା ଟୁଙ୍ଗୁରୁ ଭୋଳ ରେକର୍ଡ ବି କାଟିଦେଲୁ। ପୋଲିସ ଚାକିରି ପୂର୍ବରୁ ଅଟୋ ଫଟୋ ଚଲଉଥିଲୁ ନା କଣ?
ତମେ କେମିତି ଜାଣିଲ?
ଶଳା ଫସଲ ଜଗିବାକୁ ଆସିକିରି ଲାଷ୍ଟକୁ ଜମିଟାକୁ ନିଜ ନାଁରେ କରିଦେଲୁ।
କଣ ହେଲା?
ଆଉ କଣ ତମ ପାଖରେ ରହିବ, ବୁଢୀ ହେଇଥାନ୍ତି ନା କଣ? ଅନେଇଲ, ଏଇ ଦେଖୁନ, ଅଳ୍ପ ଦିନ ଭିତରେ ମୋ ଚେହେରାଟାକୁ କେମିତି ବଦଳେଇ ଦେଇଛନ୍ତି। ଆଉ କଣ?
ମୁଁ କରିଛି, ମୁଁ କରିଛି।
ହଁ, ଆଉ କଣ ମୋ ଯୌବନ ଘରଟା ତାଲା ପକେଇ ଦେଇଥାନ୍ତେ ନା? କହିଲା କଣ ଦେଖିଲ?
ଶଳା ତାକୁ କଣ କହୁଥିଲି, ଇଏ ତ ବର୍ଷା ଭୋଳଠୁ ବି ବଳିଲା।
ହଁ, ଜାଣିନ କି?
ଏତେ ଦିନ ପରେ ବୁଝିଲି, ସବୁ ଶଳା ଧରମ ଭାଇ ଗୁଡାକ ଏମିତିକା।
ହଁ,
ହଉ, ତମ ଦିହିଙ୍କ ଭିତରେ ଯଦି ମନ ଦିଆ ନିଆ ହେଇ ମାଳ ଗୋଳା ଗୋଳି ସରିଲାଣି, ତାକୁ ତ ଆଉ କିଛି କରିହବନି।
ସବୁ ସରିଗଲାଣି।
ଗୋଟା କାମ କରିବା,
ହଁ, ଯାଅ ଯାଅ।
ଗୋଟା କାମ କରେ, ଜମିଟାକୁ ତୁ ଭାଗ ଚାଷକୁ ନେଇଯା।
କି କାମ କିଅ?
ନାଇଁ, ଯାହା ଫଳିବ ଅଧା ତୋର ଅଧା ମୋର।
କଣ କହିଲ? ହଏ, ଜମିଟାକୁ ତ ପୁରା ସାରଦ କରି ରଖିଛ ନା, ଖାଲି ଫଳିଯିବ। ହଏ, ତାକୁ ପୁରା ପଡିଆ କରିକି ପକେଇଦେଲ।
ହଁ।
ତାକୁ ଚାଷ କରିକି ମୁଁ ଏବେ ତା ଦେହରେ ଫଳ ଆମଦାନୀ କରିବାକୁ ବାହାରିଛି। ଯଦି କହୁଛ ଏ ବର୍ଷ ଚାଷ କରି ଫଳ ମୁଁ ଖାଏ, ଆର ବର୍ଷକୁ ତମ କଥା ଚିନ୍ତା କରିବା।
ହଁ, କଣ ହେଲା?
ବିଜୁଳି, ଚାଲ ଯିବା।
ଚାଲ ଯିବା, ଆସ।
କୁଆଡେ କୁଆଡେ?
ମୁଁ ଚାଲିଯିବି ବୋଲି।
ଏ ଆଟାଚିରେ କଣ ନେଇକି ଯାଉଛ?
କଣ ନେଇକି ଯାଉଛି କଣ ଜାଣିପାରୁନ? ଦିଅ ବା। ଶୁଣ, ତମେ ଯୋଉ ବାପ ଥିବା ସବୁ ସୁନା ରୂପା ଯାହା ସବୁ ରଖିଥିଲ ଲୁଚେଇକି, ସେ ସବୁ କଳା କନା ବୁଲେଇକି ଆମେ ସବୁ ନେଇକି ଚାଲିଯାଉଛୁ।
ମୁଁ ତମକୁ ଜମା ଛାଡ଼ିବିନି।
ନାଇଁ, ମାଡ଼ିକି ଧର।
ଛାଡ଼ିବନି ଆଉ କଣ, କୁଣ୍ଟେଇକି ଧରିବ ନା କଣ?
ଇଏ ପିଜୁଳି।
କଣ ହେଲା?
ତୁ ଚାଲିଗଲେ ମୋ ପ୍ରେଷ୍ଟିଜ ଲିକ୍ ହେଇଯିବ।
ହଁ,
ଗୋଟା କାମ କର।
କଣଟା କରିବି ଜି?
ତମେ ଦି ଜଣ ଯାକ ସବୁଦିନ ପାଇଁ ଏଇଠି ରହିଯା।
ହଁ,
ମାନେ ଜମିଟା କେବଳ ମୋର ହେଇକି ରହିଥାଉ, ଫସଲ ଖାଇବୁ ତୁ।
କଣ ହେଲା?
ମୁଁ ଖାଲି ଜମିଟାକୁ ଅନେଇକି ରହିବି ଆଉ।
ଜମିଟା ତମର ହବ, ଫସଲ ମୁଁ ଖାଇବି। ଶଳା, ଜମି ପ୍ରତି ଯଦି ଲୋଭ ହୁଏ?
ସେଇଆ ପରା।
ହବନି, ହବନି।
ନା, ହବନି। ଯଦି ଲୋଭ ହୁଏ, ଖାଲି ବିଲ ମୁଣ୍ଡା ଉପରେ ଠିଆ ହେଇ ଅନେଇବ, ଜମା ସେ ଭିତରକୁ ପଶିବନି।
ଜମା ପଶିବିନି।
କଣ ହେଲା? ହଁ,
ପିଜୁଳି, ତୁ ମତେ ଛାଡ଼ିକି ଯାନି, ମୁଁ ତତେ ଚାହିଁକି ଏଇଠି ପଡ଼ିକି ରହିବି।
ତମେ ସତ କହୁଛ ତ?
ହଁ।
ଜମା ମାନେ କୁଆଡେ ଇଏ କରିବିନି?
ନା।
ହଉ ହେଇଥିଲା, ହଉ ହେଲା। ତମେ ଯଦି କହୁଛ, ତମକୁ ଛାଡିକି ମୁଁ କୁଆଡେ ବି ଯିବିନି, ଏଇଠି ରହିବି। ତମ ଦେହ ଛୁଉଁଛି, ସତ କଥା। ତମକୁ ଛାଡି କେବେ ଯିବି କହିଲେ ମୋର?
ଯାହା ହଉ, ଫାଳେ ଅଧେ ତ ଦେଲା ଆଉ କଣ।
ହଁ, ହଉ ହେଲା, ତମେ ଏଥରକ ଯାଅ, ଆମେ ଟିକେ ହନିମୁନ କରିବାକୁ ଯିବୁ।
ଜାଗାରେ ବାଡ। କି ମୁନୁ?
ହନିମୁନ।
ଶଳା ଓଲ୍ଡ ମ୍ୟାନ, ତମେ କୁଆଡେ ବୁଝିବ କି ମୁନୁ? ଓଏ, ଓଡିଆରେ କହିବାକୁ ଗଲେ ଭାବ ଦିଆ ନିଆ।
କରୁନୁ ନା।
ହଉ, ତମର ଯେତେ ଦିଆ ନିଆ ହବା କଥା ହଉଥା, ମୁଁ ଚାଲିଲି ଆଉ।
ହଁ।
ଯାଇନ?
ଶୀଘ୍ର ଯା।